ଅଧିକ ଡ୍ରାଇଭର, ସେ ବସ୍ ଟ୍ରକ୍ ହୁଅନ୍ତୁ, ଅଟୋ ଚାଳକ ହୁଅନ୍ତୁ, ଟାଟା ମ୍ୟାଜିକ୍ ହଉ, କାର୍ ଡ୍ରାଇଭର ହୁଅନ୍ତୁ, ଟ୍ରକ୍ ଟ୍ରାକ୍ଟର ଡ୍ରାଇଭର ହୁଅନ୍ତୁ, ଏଇ ସମସ୍ତଙ୍କୁ ଯଦି ପରିସର ଭିତରୁ ନେବା, ଏମାନେ ଗୋଟେ ବଡ଼ ଅଂଶ ଓଡ଼ିଶାର ସେବାରେ, ବିକାଶରେ ଏବଂ ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରି ଖାଦ୍ୟ ସୁରକ୍ଷାର ବଳୟଠୁ ଆରମ୍ଭ କରି ସବୁଥିରେ ନିଯୁକ୍ତ। ଏଭଳି ଏକ କଲ୍ୟାଣ ବୋର୍ଡ ଘୋଷଣା କରି 4 ଲକ୍ଷ ଦୁର୍ଘଟଣା ବୀମା, ତା ଛଡ଼ା 2 ଲକ୍ଷ ଟଙ୍କା ସେମାନେ ଯଦି ଗୁରୁତର ଭାବରେ ଚିକିତ୍ସିତ ହେଉଥିଲେ, ଏଇଭଳି ଯୋଜନା ବହୁ ଦିନର ସ୍ୱପ୍ନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିବା ଫଳରେ ଆମେ କୃତଜ୍ଞତା ଦେଲେ ବହୁତ କମ୍ ହେବ। ଓଡ଼ିଶା ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କଥା ଆମକୁ ପ୍ରତିଶ୍ରୁତି ଦେଇକି ଆସିଥିଲେ, ସମସ୍ତ ଶ୍ରମଜୀବୀ ଲୋକ, ଶ୍ରମିକମାନେ ଯେ ରାଜରାସ୍ତାକୁ ବାହାରୁଛନ୍ତି, ସେମାନେ ସାମାଜିକ ନିରାପତ୍ତାର ବଳୟ ଭିତରେ ରହିବେ, ଯାହାକୁ କୁହାଯାଏ ସୋଶାଲ ସିକ୍ୟୁରିଟି ଭିତରକୁ ଆସିବେ। ତାର ଗୋଟେ ବଳିଷ୍ଠ ଉଦାହରଣ ନଜିର ଏଇଟା ଘୋଷଣା କରିବା ଫଳରେ ପ୍ରକାଶ କରିବ।
ଓକେ, ଏଇ ଯୋଉ ଗତକାଲି ଘୋଷଣା ହେଲା, କୋଉ କୋଉ ଡ୍ରାଇଭର?
ଏଥିରେ ଯେତେ ଡ୍ରାଇଭର ଅଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ଡ୍ରାଇଭର ମାନେ ନୁହଁ, ଏଟା ଯୋଉ ଡ୍ରାଇଭର ମାନେ ଟାଟା ମ୍ୟାଜିକରେ ଅଛନ୍ତି, ଅଟୋ ଚାଳକ ମାନେ ଅଛନ୍ତି, ଛୋଟ ବଡ ଯେତେ ଗାଡିରେ ଅଛନ୍ତି, ଆପଣଙ୍କର ଆମ୍ବୁଲାନ୍ସ ସେବାଠୁ ଆରମ୍ଭ କରି କାର ଚାଳକ ସଂଖ୍ୟା ବି ବେଶ କିଛି ଅଛି।
ଆରେ ରିପୋର୍ଟର ଷ୍ଟୁଡିଓ ପଛକୁ।
ଏ ସମସ୍ତେ ପରିସରଭୁକ୍ତ ହେବେ এই କଲ୍ୟାଣକାରୀ ଯୋଜନା ଜରିଆରେ।
କେତେ ନମ୍ବର?
ଆମେ ଆଶା କରୁଛୁ, ବର୍ତ୍ତମାନ ତାର ଡିଟେଲ୍ସ ଷ୍ଟାଟିଷ୍ଟିକ୍ସ ଗ୍ରହଣ କରାଯାଉଛି, ସେଥିରେ କଣ୍ଡକ୍ଟର, ହେଲ୍ପର ବି ରହୁଛନ୍ତି କଭରେଜରେ ଗୋଟେ ଗାଡ଼ି ଭିତରେ। ଏ ସମସ୍ତଙ୍କୁ ଯଦି ମିଶାଯାଏ, ତେବେ ଏମାନଙ୍କ ସଂଖ୍ୟା ପାଖାପାଖି 10ରୁ 15 ଲକ୍ଷ ପାଖାପାଖି ହେଇଯିବ। ତାର ଆକଳନ କରାଯାଉଛି। ସେମାନଙ୍କୁ ଆକଳନ କରିବା ସହଜ ଅନ୍ୟ ବିଭାଗ ଅପେକ୍ଷା, କାରଣ ତାଙ୍କ ଡ୍ରାଇଭିଂ ଲାଇସେନ୍ସ ଅଛି, ରେଜିଷ୍ଟ୍ରେସନ, ତାଙ୍କୁ ଚିହ୍ନଟ କରିବା ଆଉ ତାଙ୍କୁ ଚିହ୍ନଟ କରି ବିଭିନ୍ନ ପରିସର ଭିତରକୁ ଆଣିବାରେ ବିଶେଷ କିଛି ଅସୁବିଧା ନାହିଁ। ସବୁଠୁ ସ୍ୱଚ୍ଛ ଏଇଥିରେ ହେଇପାରିବ। କିନ୍ତୁ ଗୋଟେ ପର୍ଯ୍ୟାୟକ୍ରମ ଗୋଟେ କଲ୍ୟାଣକାରୀ ବୋର୍ଡ ଯୋଜନା, ଥରେ ଗୋଟେ କଲ୍ୟାଣ ବୋର୍ଡ ହେଲେ, ଆମେ ଯେମିତି ନିର୍ମାଣ ଶ୍ରମିକ କଲ୍ୟାଣକାରୀ ବୋର୍ଡ ତିଆରି କରିଥିଲେ, ଏଇଟା ପର୍ଯ୍ୟାୟକ୍ରମେ ଆମେ କୋଉ ସ୍ତରକୁ ନେଲୁ? ଯଦି ଭାରତ ବର୍ଷରେ ଓଡ଼ିଶା ହେଲା ଏକ୍ଜାମ୍ପଲ, ସେଇଭଳି ଭାବରେ ଆକୁ ପର୍ଯ୍ୟାୟକ୍ରମେ ଆଉ ଅନ୍ୟାନ୍ୟ ପରିସର ଭିତରକୁ ଆସିବ ଏବଂ ସେମାନେ ଏଥିରେ କଲ୍ୟାଣକାରୀ ଯୋଜନାର ପରିସର ମାନେ ଉପକୃତ ହେବେ।